ନା ଟିକେ କୁହନ୍ତୁ ଆପଣଙ୍କର।
ସୀମାରାଣୀ ଦାସ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ଅଡ଼ା ଈଶ୍ୱରପୁରରୁ ଆସିଛି।
ଆଚ୍ଛା, ବାଲେଶ୍ୱର ନାଇଁ। କ'ଣ ଅନୁଭୂତି ହେଲା? ପ୍ରଭୁଙ୍କୁ କେମିତି ପାଇଲେ? କାହିଁକି ଡାକିଲେ ପ୍ରଭୁଙ୍କୁ?
ଦୁଇଥର ଯାକ ପ୍ରଭୁଙ୍କ ପାଖକୁ ଆସିନି, ଦୁଇଥର ଯାକ ଅନୁଭୂତି ମୋର ପୁରା ମାନେ ଅଭୟଙ୍କର। ଆଉ ଆଗ ସାଗେ ମୋ ଯାଆକୁ ନେଇକି ଆସିଥିଲି, ଏମିତି ପରିସ୍ଥିତି ହେଲା ଯେ ମେଡ଼ିକାଲ ନେଇକି ପୁରା ହଇରାଣ ହେଇକି କେବଳ ଠାକୁରଙ୍କୁ ଚାହିଁ ଚାହିଁକି ପତିତପାବନକୁ ଆମର ଆଖି ଧାର ଲୁହ ହେଇକି ବଡ଼ ଦାଣ୍ଡରେ ବସି ବସିକି ଆମେ ତାଙ୍କୁ ନେଇକି ଯାଇଛୁ। ଏଇ କାଲିରୁ ମୋ ଦେଢ଼ଶୁର ହଜିଗଲେ, ଦିନ 2:30ରୁ ହଜିଗଲେ ଯେ ଆମେ ଏତେବେଳେ ପର୍ଯ୍ୟନ୍ତ ପାଇଲୁନି। ଏବେ ଜଷ୍ଟ 5-10 ମିନିଟ୍ ହେବ ଫୋନ୍ ଆଇଲା, ସେ ଯାଇକି ଘରେ ପହଞ୍ଚିଗଲେଣି। ଆମେ ଯାଇକି ଥାନା ଯେଉଁ ମେଡ଼ିକାଲ ଯାଇ ସବୁଆଡ଼େ ଖୋଜିକି ଛୋଟ ଛୁଆଟାକୁ ଧରିକି ସମସ୍ତଙ୍କ ପରିବାର, କେବଳ ଆମେ ଲେଡ଼ିଜ୍ ସବୁ 4 ଜଣ ଯାକ ଆସିଛୁ, ସିଏ ଆମକୁ ନେଇକି ଆସିଥିଲେ। ଆମର ଏଇଟା ମାନେ ଆମେ କିଛି ଜାଣିନୁ ଏଠି କେଉଁଠି ଆସିମୁ, କେଉଁଠି ମାନେ କ'ଣ କରିମୁ କିଛି ଜାଣିନୁ। ସିଏ ଆମକୁ ନେଇକି ଆସିଥିଲେ, କିନ୍ତୁ ସିଏ ଆମକୁ ଛାଡ଼ିକି ଘରେ ଯାଇକି ପହଞ୍ଚିଲେଣି। କେବଳ ଠାକୁରଙ୍କୁ କାଲି ବଡ଼ ଦାଣ୍ଡ ରାତି ସାରା ଅନେଇ ଅନେଇ ଇଏ କରିକି ଦେଖିକି।
ଯିଏ ଆପଣଙ୍କୁ ଆଣିଥିଲେ, ଯିଏ ଜାଣିଥିଲେ ସବୁ, ସିଏ ଆପଣଙ୍କ ପାଖରେ ନାହାନ୍ତି। ଯେତେବେଳେ ଆପଣ ତାଙ୍କୁ ହଜେଇ ଦେଇଛନ୍ତି ବା ସିଏ ହଜି ଯାଇଛନ୍ତି, ଆପଣ ଚାରିଜଣ ମହିଳା ଏ ଭୟ ଭିତରେ କେମିତି କ'ଣ କଲେ? କାଲିଠୁ ପୁରୀରେ ରହିଛନ୍ତି।
କେବଳ ପତିତପାବନ ଭରସା, ଆମେ ତାଙ୍କୁ ଅନେଇ ଅନେଇକି କେବଳ ଦିନ ରାତି ସାରା ଆମେ କାଟି ଦେଇଛୁ। ସକାଳୁ ପୁଣି 5ଟା ଭୋରୁ ଉଠିକି ଯାଇକି ମେଡ଼ିକାଲ, ଥାନା, ସେଠି ଯାଇକି ସବୁଆଡ଼େ ଯେ କହିଛୁ କ'ଣ ହେଲା, ଆମେ କେମିତି ଜାଣିମୁ, କେମିତି କ'ଣ କଲେ, ଆମେ ତ କିଛି ଜାଣିନୁ।
ରାତି ସାରା କେଉଁଠି ରହିଲେ?
ବଡ଼ ଦାଣ୍ଡରେ ରହିଲୁ।
ଯାହା ହଉ, ଏ ବଡ଼ ଦାଣ୍ଡ ହିଁ ନିରାପଦ ଏବଂ ବିଶ୍ୱାସଯୋଗ୍ୟ ଦାଣ୍ଡ ଇଏ।
ଆଜ୍ଞା, କେବଳ ଶ୍ରୀମନ୍ଦିରର ବଡ଼ ଦାଣ୍ଡ ହିଁ ଆମର ମାନେ ସାହାରା। ଆଉ ଆମେ ବଡ଼ ଦାଣ୍ଡ ହିଁ କାଲି ରାତି ସାରା ଆମେ ପତିତପାବନଙ୍କୁ ଅନେଇକି ବସିଛୁ, କେମିତି ଆମ ଲୋକଟା ଆମେ ମିଳିବ, ଆମେ କିଛି ତ ଜାଣିନୁ। ସେ ପ୍ରଥମ ଆମକୁ ନେଇକି ଆସନି, ଦୁଇ ଦୁଇ ଥର ଆସିଲୁଣି, ଦୁଇ ଦୁଇ ଥର ମାନେ ଏମିତି ଅନୁଭୂତି, ମାନେ ଆଖିର ଲୁହ ହିଁ ରହୁନି।
ଆପଣ କହିବା କଥା, ଯେବେ ଆସିଛନ୍ତି ପୁରୀ ପ୍ରଭୁଙ୍କୁ ଦର୍ଶନ କରିବାକୁ, କିଛି ନା କିଛି ଅଘଟଣ ଘଟିଯାଉଛି। ଯେମିତି ସେ ଅଘଟଣ ଭିତରେ ଆଉ ଦର୍ଶନ କରିବେ କ'ଣ, ଦର୍ଶନ ଭାବ କମିଯାଉଛି।
ନା, ଭାବ କମୁନି, କିନ୍ତୁ ଠାକୁରଙ୍କୁ ଡାକି ଡାକି ସବୁ ମାନେ ଏମିତି ପ୍ରୋବ୍ଲେମ୍ ସବୁ ହେଇଛି ହଠାତ୍ କିନି ଆମେ ତାଙ୍କୁ ଡାକି ଆଣିଛୁ, ଲାଷ୍ଟକୁ ମାନେ କ'ଣ କରିମୁ ଚାରା କିଛି ନାହିଁ। ହଠାତ୍ କିନା ଏଠି ଆସି ବଡ଼ ଦାଣ୍ଡ ଜଷ୍ଟ ପହଞ୍ଚିଛୁ, ଫୋନ୍ ଆଇଲା ସେ ଯାଇ ଘରେ ପହଞ୍ଚି ଯାଇଛନ୍ତି।
ଯେତେବେଳେ ବି ଆପଣ ପୁରୀ ଆସୁଛନ୍ତି ଏମିତି ପ୍ରକାର ଘଟଣା ଘଟୁଛି, କିନ୍ତୁ ଦର୍ଶନ କରିବାର ଭାବ ମୋଟେ କମୁନାହିଁ, ଆହୁରି ବରଂ ବଢ଼ୁଛି।
ନା, ମୋଟେ କମି ନାହିଁ, ଆହୁରି ବରଂ ଅଧିକା ବସୁଛି। ଆମେ ଏଇଟା ହଇରାଣ ହଉ ବରଂ, କିନ୍ତୁ ମହାପ୍ରଭୁଙ୍କୁ ଆସିମୁ ଦେଖା କରତେ।
ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆମର କେବଳ ହିଁ ରିଚାର୍ଜ ହୁଏ କେବଳ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିବା ପାଇଁକି।
ହଉ, ନିଶ୍ଚିତ ଭାବରେ ଆପଣ ସେ ପ୍ରଭୁଙ୍କୁ ଦର୍ଶନ କରିବାର ଅଭିଳାଷ ରହିଛି, ସେମିତି ଅଭିଳାଷ ରହୁ, ପ୍ରଭୁଙ୍କୁ ଦର୍ଶନ କରିକି କୃପା ଲାଭ କରନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।